Friends, Jay Jagannath. Welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସବୁ ବହୁତ ଭଲରେ ଅଛୁ। ଖାଲି ଜଷ୍ଟ ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକି ନା ବେଙ୍ଗଲୋର ଏଇନେ ମୁଁ ତ ଡେଲି ଡେଲି ଭିଡ଼ିଓ ପକାଉଛି, ଦେଖୁଥିବେ ବର୍ଷା କଣ୍ଟିନ୍ୟୁ 2-3 ଦିନ ହେବ ହେଉଛି। ଥଣ୍ଡା ଟିକେ ଧରି ନେଇଛି। ଆଉ ସେପଟେ ଦେଖନ୍ତୁ, ବେବି ଖେଳୁଛି, ରୋଷେଇ କରିବା ପାଇଁ ଜମା ବି ଦେଉନି, ଖାଲି କାନ୍ଦୁଛି, ହେଉଛି, ମୋତେ ଧର। ଗୋଡ଼ ହାତ ସବୁବେଳେ ଟେକିକି ରଖୁଛି, କିଏ କେତେବେଳେ ଧରିବ ସେଠି ଅନେଇଛି। ତ ଚାଲନ୍ତୁ, ମୁଁ ଆସିଗଲି ମୋର ରୋଷେଇ ଘରକୁ, ମୁଁ ରୋଷେଇ ଆରମ୍ଭ କରେ। ଆଉ ସକାଳର କାମ ସବୁ ଅଲରେଡ଼ି ସରିଗଲାଣି। ଆସିଗଲି ମୁଁ ରୋଷେଇ କରିବାକୁ। ଆଜିର ରୋଷେଇ କରିବି ମୁଁ ଛତୁ ମସଲା, ମାନେ ମୁଁ ମୋ ଷ୍ଟାଇଲରେ କରିବି। ଆଉ କେମିତି କରିବି ତାହା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, କ'ଣ କରୁଛି ମୁଁ ଦେଖେଇ ନେଉଛି। ଏଠି ଛତୁ ମସଲା ପାଇଁ ମୁଁ କ'ଣ କରିଛି ନା, ଛତୁକୁ ସବୁ ଭଲ ଭାବରେ ପରିଷ୍କାର କରିନେଇଛି ଧୋଇକି, ଦେଖନ୍ତୁ। ଆଉ ତାକୁ ଛୋଟ ଛୋଟ ଏଇ ହିସାବରେ କାଟି ନେଇଛି। ସେଇ ହିସାବରେ ମଧ୍ୟ ଆଳୁ ଗୋଟେ ମାନେ ବଡ଼ ସାଇଜ୍ର ଆଳୁ କାଟି ନେଇଛି। ପିଆଜ ବି ଦେଖନ୍ତୁ ସେଇ ଇଏରେ କାଟି ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି। ଆଉ ଗୋଟେ କ୍ୟାପ୍ସିକମ୍ ମଧ୍ୟ ସେମିତି ସାଇଜ୍ରେ କାଟି ନେଇଛି। ଆକୁ ଫାଷ୍ଟ ଆମେ କ'ଣ କରିବୁ ନା, ଫାଷ୍ଟ ଆଳୁକୁ ଭାଜି ନେବି। ଚାଲନ୍ତୁ, ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବି, ତାପରେ ଛତୁକୁ ଭାଜିବି। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଳୁକୁ ମୁଁ ଏଇଠି ଭାଜି ନେଉଛି, ଜଷ୍ଟ ହାଲକା ଟିକେ ଲୁଣ ଦେଇକି ମୁଁ ତାକୁ ଭାଜି ନେବି। ଆଉ ଭାଜି ସାରିଲା ପରେ, ଆଳୁ ମୋର ହେଇଗଲା ପରେ ମୁଁ କ'ଣ କରିବି ନା, କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଭାଜି ନେବି। ଟିକେ ଆଳୁ ହେଇଯାଉ। ଆଳୁ ପୁରା କରିବିନି, ମାନେ ଭାଜିବିନି, ପୁରା ଫ୍ରାଏ କରିବିନି, ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଚାଲନ୍ତୁ, ଆଗକୁ ମୁଁ କହୁଛି କ'ଣ କରୁଛି କ'ଣ ନାହିଁ। ଆଳୁ ଅଲରେଡ଼ି ମୋର ଏଠି ହେଇଗଲାଣି, ଆଳୁ ତାକୁ ବାହାର କରିନେଉଛି। ତାପରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ମୁଁ କ'ଣ କଲି ନା, ଆଳୁ ବାହାର କରିନେଲା ପରେ ସେଇ ତେଲରେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ସବୁ ଭାଜି ନେବି। ବାସ୍, ମୁଁ ଆକୁ ଟିକେ ହାଲକା ଭାଜିବି, ବେଶୀ ଭାଜିବିନି, ହାଲକା ଟିକେ ଭାଜି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, ମସଲା ରେଡ଼ି କରିନେଇଛି। ମସଲାରେ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, ଚାରି ପାଞ୍ଚ, ହଁ, ଚାରି ପାଞ୍ଚଟା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ପାଞ୍ଚ ସାତଟା ଖଣ୍ଡେ କାଜୁ। ଏକା ବେଳେ ମୁଁ ତାକୁ ସବୁ, ଅଦା ବି ଦେଇଛି ଗୋଟେ ଇଞ୍ଚ, ତାକୁ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏକା ବେଳେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଚାହିଁଲେ ତାକୁ ଅଲଗା ଅଲଗା ମଧ୍ୟ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିବେ। ମୁଁ ଏକା ବେଳେ କରିନେଇଛି ମୋର। ଏଠି ମୋର ହାଲକା ଭାବରେ ଏଇଟା ଯେଉଁ ଭାଜି ହେଇଗଲାଣି କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ବାହାର କରିନେବି। ତାପରେ ମୁଁ ଛତୁ ଭାଜି ନେବି। ଦେଖନ୍ତୁ, ତାପରେ ସେଇ ତେଲରେ ମୁଁ କ'ଣ କରିଛି ନା, ସେଇ ଛତୁକୁ ଯେଉଁ ରଖିଥିଲି ପରିଷ୍କାର କରିକି, ତାକୁ ମଧ୍ୟ ସବୁ ଭାଜି ନେବି। ଟିକେ ହାଲକା ଭାଜି ନେବି, ପାଣିର ଛତୁର ପାଣି ବାହାରେ, ସେ ଅନୁସାରେ ମୁଁ ତାକୁ ସବୁ ଭାଜି ନେବି, ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି। ଛତୁରୁ କେତେ ମାତ୍ରାରେ ପାଣି ବାହାରୁଛି ଦେଖନ୍ତୁ। ପାଣି ପୁରା ମରି ହେବା ପର୍ଯ୍ୟନ୍ତ ମୁଁ ତାକୁ ସବୁ ଟିକେ ଭାଜି ନେବି। ତାପରେ ଦେଖନ୍ତୁ, ସେପଟରେ ମୋର ବେବି କାନ୍ଦିଲାଣି, ମୁଁ ତା ପାଖକୁ ଟିକେ ଯାଏ, ତା କଥା ଟିକେ ବୁଝି ଦେଇକି ଆସେ। ଅ ମାମା, କାନ୍ଦୁଛୁ କାହିଁକି? ଆଜି ଗୋଟେ ଛତୁ ତରକାରୀ ତମେ ଖାଇବନି କି? ଗୋଟେ ଛତୁ ତରକାରୀ ଖାଇବନି କି? ନିଦ ଆସିଛି କି ମୋ ମାମାକୁ? ଆସିଛି, ଟିକେ ହାଇ କରିଦିଅନି ସମସ୍ତଙ୍କୁ। ହାଇ ଅଙ୍କଲ ଆଣ୍ଟି କହିଦିଅ, ହାଇ। ମୋତେ ନିଦ ଆସିଲାଣି ଜୋରସେ ବାବଲୁ। ଓହୋ, ଦେଖୁଛନ୍ତି ତ, ଛୋଟ ପିଲାକୁ ନେଇକି ରୋଷେଇ କରିବା ମାନେ ଘରର ସବୁ କାମ କରିବା କେତେ କଷ୍ଟ ହେଇପଡ଼ୁଛି। ସେପଟରେ ଦେଖନ୍ତୁ ସେ କେମିତି ହେଉଛି ଶୋଇବ ବୋଲିକି। ଏପଟେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି, କାହିଁକିନା 12:30 ଅଲରେଡ଼ି ହେଇଗଲାଣି। ଝିଅ ଖାଇବ ଗୋଟେ ବେଳକୁ ଖାଇବ, ଗୋଟେ ନହେଲେ 1:30 ଭିତରେ। ତେଣୁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। କିଛି ନହେଲେ ଗୋଟେ ତରକାରୀ ତ ଆଟଲିଷ୍ଟ କରିବୁ ନା। ବହୁତ ସାରା କପଡ଼ା ପଡ଼ିଥିଲା, ହଜବେଣ୍ଡ ଗଲା ପରେ ତାକୁ ସବୁ ସଫା କଲି, ଗାଧୋଇଲି, ବଡ଼ ଝିଅର କାମ ଯେତିକି ସବୁ ସାରିଲି, ସେ ଖେଳିବା ପାଇଁ ଗଲା। ଗଲା ପରେ ସାନ ଝିଅକୁ ପାଖକୁ ଆସିଲି, ତାପରେ ରୋଷେଇ ଘରକୁ, ମାନେ ଏତିକି କାମ। ତାପରେ କେତେ ଦୌଡ଼ୁଛି ଦୌଡ଼ୁଛି, ମାନେ ବିଶ୍ୱାସ କରିବେନି। ସବୁ ମା' ମାନେ ବି ଏମିତି ଦୌଡ଼ୁଥିବେ, ରେଷ୍ଟ ମିଳୁନି, ବହୁତ ପରିଶ୍ରମ ହେଉଛି। ଦେଖାଯାଉ, ଝିଅ ଟିକେ ବଡ଼ ହେବା ପର୍ଯ୍ୟନ୍ତ ଏମିତି ହେବ। ଆଉ ଚାଲନ୍ତୁ, ମୁଁ ବହୁତ ସାରା କଥା ହେଲିଣି, ଆପଣମାନେ ବହୁତ ବୋରିଂ ହେଇଯିବେ। ମୁଁ ଆଗକୁ ଦେଖାଉଛି କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ଆଉ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ, ପ୍ଲିଜ୍ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିନେବେ ପ୍ଲିଜ୍। ଚାଲନ୍ତୁ, ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ଏବେ ଆମର ଛତୁ ଅଲରେଡ଼ି ହେଇ ଆସିଲାଣି, ତାକୁ ମୁଁ ମଧ୍ୟ ବାହାର କରିନିଏ।
ହେଇଗଲା। ଓ ସିଏ ତାର ଆଉ ଆଉ ହେଉଛି, ଯାଉଛି ମାମା, ହେଇଗଲା। ଚାଲନ୍ତୁ, ମୁଁ ବାହାର କରିନିଏ। ଏଠି ମୁଁ ମସଲା ଦେଇନେଲି, ଭିଡ଼ିଓ କରିନେଲି, କରିପାରିଲିନି, ସରି। ଝିଅ କାନ୍ଦୁଥିଲା, ଏବେ ବି କାନ୍ଦୁଛି। ଆଉ ମସଲା ଯେଉଁ ବାଟିକି ରଖିଥିଲି, ତେଲରେ ଟିକେ ଜିରା ଫୁଟେଇ ନେଲି। ଫୁଟେଇ ନେଲା ପରେ ମସଲା ଯେଉଁ ବାଟି ରଖିଥିଲି ଦେଇଦେଲି। ତାପରେ ସବୁ ଶୁଖିଲା ପାଉଡ଼ର ଯେତିକି ଆପଣଙ୍କ ପାଖରେ ସବୁ ଥିବ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେକୌଣସି ମସଲା ଥିବ, ଆପଣ କିଛି କିଛି ଆଡ଼୍ କରିପାରିବେ। ମୁଁ ସବୁ ଆଡ଼୍ କରିନେଉଛି, ଜଲ୍ଦି ଜଲ୍ଦି କରୁଛି, ଆପଣମାନେ ଏମିତି ଖାଲି ଦେଖନ୍ତୁ। ପାରୁଥିବେ, ମୁଁ ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଏଠି ଟିକେ ମସଲା ମାନେ ଚିକେନ୍ ମସଲା ଟିକେ ନେଇ ନେଇଛି, ଏଠି ଗରମ ମସଲା, ଏଠି ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆପଣଙ୍କ ପାଖରେ ଯାହା ଯାହା ବି ଥିବ ପକାଇ ପାରିବେ। ସବୁ ମୁଁ ପକାଇ ନେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ହେଇଗଲା ପରେ ତାକୁ ମୁଁ କ'ଣ କରିବି ନା, ଦେଖନ୍ତୁ, ଆଗକୁ କହୁଛି। ସେପଟେ ଝିଅ କାନ୍ଦୁଛି, ମୁଁ ଯାଏ ତା ପାଖକୁ ଟିକେ ଟିକେ ହେଇଯାଉ ମସଲା। ନା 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 ନା, ରୋଷେଇ କରୁ କରୁ ଛୁଆଟା ବଡ଼ ବଦମାସ କରୁଛନ୍ତି। ଅଧା ରୋଷେଇ କରିଥିବୁ, ତାଙ୍କର ବାହାରୁ ନାଟକ କାନ୍ଦ। ଆହୁରି ମୁଁ ମାରୁଛି। କାରଣ ମସଲାଟା ଜଳିଯିବ, ମସଲାଟା ଦେଇ ଦେଇଛି। ସେପଟରେ ବେବି ବାବା ଶୋଇ ପଡ଼ନ୍ତା। ଏଠି ଗୋଟେ ବିଲ୍ଡିଂ ହେଉଛି, ଘର କାମ ଯେଉଁ ହେଉଛି ନା, ଯେଉଁ ସାଉଣ୍ଡ ହେଉଛି ସେ ମେସିନ୍ର, ଜମା ବି ଝିଅ ଶୋଇପାରୁନି। ସେଥିପାଇଁ ସେ ଟିକେ ପରିଶାନ କରୁଛି। ଅଧା ନିଦ୍ରା ହେଲେ ତ ଜାଣିଥିବ ଛୁଆ ଗୁଡ଼ାକ କେମିତି ପରିଶାନ କରନ୍ତି। ସେ ଏମିତି ସାଉଣ୍ଡ କରୁଛି, ଭାରି ବୋରିଂ ଲାଗୁଛି। ଖାଲି ଡିଆଁ କୁଦା ମାରୁଛି। ଏ ପଳେଇଲା ହେଇ, କେତେ ସ୍ପିଡ଼ରେ ସେ ଦୌଡ଼ିକି ଗଲା, ମୁଁ କ୍ୟାମେରା ନେଇପାରିଲିନି ତା ସହିତ। ଏପଟେ ଦେଖିବା ମସଲା କେତେ ବାଟ ଗଲା। ହେଇ ତ ଆସିଲାଣି ଅଲରେଡ଼ି। ଆଉ 2ରୁ 3 ମିନିଟ୍ କଷି ନେଲେ ହେଇଯିବ। 2ରୁ 3 ମିନିଟ୍ ହେଇଯାଉ ଟିକେ। ଏଠି ମୁଁ ସବୁ ଯେଉଁ ଭାଜି ରଖିଥିଲି ଦେଇଦେଲି ମସଲାରେ। ମସଲା ହେଇଗଲା ପରେ ତାପରେ କଷି ନେଇ ଭଲ ଭାବରେ। ହେଇଗଲା ପରେ ଗରମ ପାଣି ଦେଇକି ଓହ୍ଲାଇ ଦେବି। ବାସ୍, ହେଇଗଲା। ମାଗୋ, କି ଥଣ୍ଡା! ହଁ, ଆମର ଏଠି ରେଡ଼ି ହେଇ ଆସିଲାଣି, ଆଉ ଖାଲି ପାଣି ଦେଇକି ଫୁଟେଇବାର ଅଛି। ଟିକେ କଷି ହେଇଯାଉ, ବାସ୍। ବାସ୍, ମୁଁ ଆସିଗଲି ଖାଇବା ପାଇଁ। ଉଷୁନା ଚାଉଳର ଭାତ, କଞ୍ଚା ଲଙ୍କା, ପିଆଜ, ଆମ୍ବ ଆଉ ମସରୁମ୍ ଟିକ୍କା। କିଏ କିଏ ଖାଇବେ, ପ୍ଲିଜ୍ ଜଲ୍ଦି ଆସନ୍ତୁ, ଆମେ ସାଥୀ ହେଇକି ଖାଇବୁ। ଆଉ କାହାକୁ କାହାକୁ ପସନ୍ଦ ଲାଗିଛି ମୋର ଭିଡ଼ିଓଟି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇ ଆଇଟମ୍ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଘରେ ବନେଇବେ ଆଉ ସମସ୍ତଙ୍କୁ ବନେଇକି ଦିଅନ୍ତୁ। କୁହନ୍ତୁ କେମିତି ହେଇଛି, କମେଣ୍ଟରେ ମୋତେ ପ୍ଲିଜ୍ କହିବେ କେମିତି ହେଇଛି ଏ ତରକାରୀ। ଏପଟରେ ଉପରେ ଏରୋପ୍ଲେନ୍, ସାଇଡ଼ରେ ଘର କାମ। ପିଲାଟା ଶୋଇବ କେମିତି? ତା ବାହାରେ ଆଣି ଟିକେ ବୁଲେଇଲି। ଦେଖୁଛନ୍ତି ନା କେତେ ସାରା କପଡ଼ା? ଦେଖନ୍ତୁ, ସେ ଲାଇନ୍ଟା, ଏ ଲାଇନ୍ଟା କେତେ ସାରା। କେତେ ଟେନସନ୍ ଲାଗୁଛି। ଆଉ କେଉଁ କେଉଁ ମା ମାନେ ଏମିତି କରୁଛନ୍ତି ମୋତେ କହିବେ ତ। ସବୁ ମା ମାନେ କରନ୍ତି, ଆଉ କ'ଣ କହିବେ ମୋତେ। ମାମାରେ ଶୋଇଲଣି ନହେଲା। ତ୍ରିନା ବିଜୟନ किधर? ऊपर। हाँ, हाय कर तो, हाय करो, हाय बोलो, हाय।
हाय।
मैं बहुत बदमाश हूँ, बोल बोल, मैं बहुत बदमाश हूँ।
मैं बाहर बाटा हूँ।
ଓ ନା ନା, ଏ ସେ କାନ୍ଦରାରେ। ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ଚାଲେ, ପଳେଇ ଆସିଲା ଆମେ ଘରକୁ। ହେଲା, ଆମେ ଦେଖ ପଳେଇ ଆସିଲେ। ବାବା ଲୋ, ଛଟିକି